ମାଲ୍ଯବନ୍ତ ମହୋତ୍ସବ 2023ର ଶୁଭାରମ୍ଭ ଓ ଜଦୁଗୁଡ଼ା ଶୈବପୀଠଠାରୁ କଳସ ଯାତ୍ରା। ଶଙ୍ଖ ଧ୍ୱନି, ହୁଳୁହୁଳି ନାଦରେ ପାରମ୍ପରିକ ଆଦିବାସୀ ଲୋକନୃତ୍ୟ ଶୁଭାରମ୍ଭ ହେଲା ମାଲ୍ଯବନ୍ତ ମହୋତ୍ସବ। ଜଦୁଗୁଡ଼ା ଶୈବପୀଠଠାରୁ ଜଳ ସଂଗ୍ରହ କଳସ ଯାତ୍ରାରେ ଭାଗ ନେଲେ 10,000ରୁ ଉର୍ଦ୍ଧ୍ୱ। ଚଳିତ ବର୍ଷ ମାଲ୍ଯବନ୍ତ ମହୋତ୍ସବ ପାଇଁ ସାରା ଜିଲ୍ଲା ଉତ୍ସବ ମୁଖରିତ ହୋଇଛି। ଆଜି ମାଲ୍ଯବନ୍ତ ମହୋତ୍ସବ ପାଇଁ ମାଲକାନଗିରି ସଦର ବ୍ଲକ ପଦ୍ମଗିରି ପଞ୍ଚାୟତ ଜଦୁଗୁଡ଼ା ପ୍ରାକୃତିକ ପର୍ଯ୍ୟଟନ ସ୍ଥଳୀ ପରିସର ଶୈବପୀଠ ନିକଟରେ ଥିବା ଝରଣାରୁ ବିଧି ବିଧାନ ଅନୁଯାୟୀ ଜିଲ୍ଲା ସଂସ୍କୃତି ପରିଷଦର ଅଧ୍ୟକ୍ଷ ତଥା ମାଲକାନଗିରି ଜିଲ୍ଲାପାଳ ବିଶାଲ ସିଂଙ୍କ ଦ୍ୱାରା ପାରମ୍ପରିକ ପୂଜା ଅର୍ଚ୍ଚନା କରି ପବିତ୍ର ଜଳ ସଂଗ୍ରହ କରି କଳସ ଶୋଭାଯାତ୍ରାରେ ବାହାରିଥିଲେ। ହଜାର ହଜାର ଆଦିବାସୀ ଯୁବକ ଯୁବତୀ ନିଜର ପାରମ୍ପରିକ ବେଶ ପୋଷାକରେ ସଜେଇ ସ୍ୱାଗତ କରିଛନ୍ତି ଏହି ଶୁଭ ମୁହୂର୍ତ୍ତକୁ। ଶଙ୍ଖ ହୁଳୁହୁଳିରେ ମୁଖରିତ ହୋଇଉଠିଥିଲା ସମଗ୍ର ଅଞ୍ଚଳ। ସମଗ୍ର ପରିବେଶ ବାଦ୍ୟ ଓ ନୃତ୍ୟର ତାଳେ ତାଳେ ଆଦିବାସୀ ମହିଳା ପୁରୁଷ ନାଚ ଗୀତ କରି ଏକ ବିରାଟ ଶୋଭାଯାତ୍ରାରେ ଜଦୁଗୁଡ଼ାଠାରୁ ବାହାରିଥିଲା। ଏହି ଶୋଭାଯାତ୍ରା ମାଲକାନଗିରିରେ ପହଞ୍ଚିବା ପରେ ଜିଲ୍ଲା ସଦର ମହକୁମାସ୍ଥିତ ଭୈରବ ମନ୍ଦିରଠାରୁ କଳସଗୁଡ଼ିକୁ ଆଡ଼ମ୍ବର ସହକାରେ ସହର ପରିକ୍ରମା କରାଇ ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରେ ପହଞ୍ଚିଥିଲା। ଏହି ଶୋଭାଯାତ୍ରାରେ ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସହ ସଦର ମହକୁମାର ବୁଦ୍ଧିଜୀବୀ, ସମାଜସେବୀ, ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ଅଂଶଗ୍ରହଣ କରିଥିଲେ। ଏହି କଳସକୁ ଆସନ୍ତା 15 ତାରିଖ ଦିନ ଏକ ଶୋଭାଯାତ୍ରାରେ ନିଆଯାଇ ମାଲ୍ଯବନ୍ତ ମଞ୍ଚରେ ପ୍ରତିଷ୍ଠା କରାଯିବ। ଏହି ଶୋଭାଯାତ୍ରାରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସମାରୀ ତାଙ୍ଗୁଲ, ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ପତିତ ପାବନ ବୈଦ୍ୟ, ମାଲକାନଗିରି ଆରକ୍ଷୀ ଅଧୀକ୍ଷକ ନୀତେଶ ବାଧୱାନୀ, ଖଣ୍ଡିଆ ବନ ଅଧିକାରୀ ପ୍ରତାପ କତାପାଲି, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରମିଳା ମାଝୀଙ୍କ ସହ ଜିଲ୍ଲାସ୍ତରୀୟ ବିଭିନ୍ନ ଉଚ୍ଚ ପଦସ୍ଥ ଅଧିକାରୀମାନେ ଅଂଶଗ୍ରହଣ କରିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ଆସନ୍ତା 15 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଜିଲ୍ଲାସ୍ତରୀୟ ମାଲ୍ଯବନ୍ତ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା ଅନୁଷ୍ଠିତ ହେବ। ଏହି ସମସ୍ତ କାର୍ଯ୍ୟ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଭାତୀ ଝରିଆଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା। ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।